ଭଗବତେ ବାସୁଦେବାୟ।
ଆଜି ସୁଧର୍ମା ସଭା ବସିଛି। ସମସ୍ତ ଦେବତାମାନେ ଆସି ଇନ୍ଦ୍ରପୁରରେ ପହଞ୍ଚି ଯାଇଛନ୍ତି। ବ୍ରହ୍ମା, ଇନ୍ଦ୍ର, ବୃହସ୍ପତି, ଦେବଦେବ ମହାଦେବ, ପବନଦେବ, ଅଗ୍ନିଦେବ, ଧରଣୀ, ସମସ୍ତେ ଗନ୍ଧର୍ବ, ଗାନ୍ଧର୍ବୀ, ବିଦ୍ୟାଧର, ବିଦ୍ୟାଧରୀ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ସୁଧର୍ମା ସଭାରେ। ହେଲେ ସୁଧର୍ମା ସଭାଟା ଆଜି ସୁନ୍ଦର ଦେଖାଯାଉନି। ବୃହସ୍ପତି କହୁଛନ୍ତି, ଆଜି ସୁନ୍ଦର ଦେଖାଯାଉନି ଏ ସୁଧର୍ମା ସଭା, କାହିଁକି ନା ମୁରବୀ ବିହୀନ ଏ ସଭା ଯେମିତି ଲାଗୁଛି। ଆମର ମୁରବୀ ତ ନାହିଁ, ତେଣୁ ସଭାଟା ସୁନ୍ଦର ଲାଗିବ କେମିତି? ତେଣୁ ସମସ୍ତେ କହୁଛନ୍ତି, ତମେ ଠିକ୍ କହିଛ ବୃହସ୍ପତି, ଯେ ସ୍ୱୟଂ ନାରାୟଣ ତ ନାହାନ୍ତି, ତେଣୁ ଏ ସଭା ମଣ୍ଡନ କରିବା ପାଇଁ ତେଣୁ ଆମକୁ ଭଲ ଲାଗିବ କେମିତି? ତେଣୁ ନାରାୟଣ ତ ରହିଲେ ମର୍ତ୍ତ୍ୟରେ, ତେଣୁ ସବୁ ଅସୁର ତ ମରିଗଲେଣି, ଏବେ ଧର୍ମ ସଂସ୍ଥାପନ କରିସାରିଲେଣି ପ୍ରଭୁ, ତାହେଲେ ଆସିବା ବିଳମ୍ବ କାହିଁକି କରୁଛନ୍ତି? କ'ଣ ପାଇଁ ଆମେ ତାକୁ ଆଣୁନାହାନ୍ତି? ଏ କଥା ଶୁଣି ଆଜି ବ୍ରହ୍ମଦେବ ହସୁଛନ୍ତି। ବ୍ରହ୍ମଦେବ କହୁଛନ୍ତି, ହେ ଦେବତାମାନେ, ତମେମାନେ ଯେତିକି ପ୍ରଭୁକୁ ଭଲ ପାଉଛ, ଯେ ପ୍ରଭୁଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛ, ସେତିକି ମର୍ତ୍ତ୍ୟରେ ତାଙ୍କର ଭକ୍ତମାନେ ଅଛନ୍ତି ଯେ କି ସେମାନେ ମଧ୍ୟ ପ୍ରଭୁଙ୍କୁ ଛାଡ଼ିବା ପାଇଁ ଇଚ୍ଛା କରୁନାହାନ୍ତି। ପ୍ରଭୁଙ୍କୁ ଛାଡ଼ିବା ପାଇଁ ଜଣେ ଇଚ୍ଛା କରୁନାହାନ୍ତି, ଆଉ ଜଣେ ପ୍ରଭୁଙ୍କୁ ପାଇବା ପାଇଁ ବ୍ୟାକୁଳ ହେଉଛି। ତେଣୁ ଏଠି ପ୍ରଭୁ କ'ଣ କରିବେ? ତା ଛଡ଼ା ପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ। ପ୍ରଭୁ ଯେତେବେଳେ ଯାହା ଚାହିଁବେ ତାହା ହିଁ କରିବେ। ତେଣୁ ଏ ସଂସାରର କେତେବେଳେ ଭଲ ହେବ, କେତେବେଳେ ମନ୍ଦ ହେବ, ସେ କଥା ପ୍ରଭୁ ହିଁ ଜାଣିଛନ୍ତି। ତେଣୁ ପ୍ରଭୁ ଠିକ୍ ସମୟ ହେଲେ, ଉଚିତ ସମୟ ହେଲେ ପ୍ରଭୁ ନିଶ୍ଚିତ ଭାବରେ ବୈକୁଣ୍ଠକୁ ଆସିବେ। ଆଉ କହିଲ ଯେ ସଂସାର ଜଞ୍ଜାଳ, ମାୟା ମୋହ, ପ୍ରଭୁଙ୍କୁ କେବେ ମାୟା ଛୁଇଁ ପାରିବନି, ପ୍ରଭୁଙ୍କୁ କେବେ ମୋହ ଛୁଇଁ ପାରିବନି, ପ୍ରଭୁକୁ କେବେ ଏ ବାହାର ପ୍ରକୃତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ କେବେ ପ୍ରଭୁଙ୍କୁ ସ୍ପର୍ଶ କରିପାରିବନି। ପ୍ରଭୁ କେବଳ ରହିଯାଇଛନ୍ତି ଯେ ଏପର୍ଯ୍ୟନ୍ତ ବୋଧହୁଏ ଧର୍ମ ସଂସ୍ଥାପନ ହେଇନି, ଆହୁରି ଅନେକ କିଛି ବାକି ଅଛି। କ'ଣ ବାକି ଅଛି ନା, ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର 16 ସହସ୍ର ରାଣୀ, ଅଷ୍ଟ ପାଟବଂଶୀ, ଏମାନଙ୍କର ପୁତ୍ର ପୌତ୍ର ଯେତେ ସଂଖ୍ୟାରେ ସବୁ ଅଛନ୍ତି, ତେଣୁ ସେମାନେ ଧୀରେ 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 ଅଧର୍ମ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଅବାଟରେ ଯାଉଛନ୍ତି। ତେଣୁ ଯେପର୍ଯ୍ୟନ୍ତ ସେମାନଙ୍କୁ ବିନାଶ ନ କରିଛନ୍ତି ପ୍ରଭୁ, ସେ ପର୍ଯ୍ୟନ୍ତ ଆସିପାରିବେନି। ଯଦୁବଂଶକୁ ବିନାଶ ନ କଲା ପର୍ଯ୍ୟନ୍ତ ପ୍ରଭୁ କେବେ ଆସିପାରିବେନି। ତେଣୁ ଯଦୁବଂଶଟାକୁ ଧ୍ୱଂସ କରିକି ହିଁ ଆସିବେ। ତେଣୁ ଏ କଥା ଯେତେବେଳେ ବ୍ରହ୍ମଦେବ କହୁଛନ୍ତି, ସମସ୍ତେ ଅବାକ ହେଇ ଚାହିଁଛନ୍ତି ଯେ ନିଜ ବଂଶକୁ ନିଜେ ନାଶ କରିକି ପ୍ରଭୁ ଆସିବେ, ଏ କଥା କେମିତି କଥା? ତେଣୁ ଆଜି ବ୍ରହ୍ମଦେବକୁ ପଚାରୁଛନ୍ତି,
ଯେତେବେଳେ ଯଦୁବଂଶ ହେବ ବିନାଶନ, ସେତେବେଳେ ବୈକୁଣ୍ଠକୁ ଆସିବେ ମୋହନ।
ସେତେବେଳେ ବୈକୁଣ୍ଠକୁ ଆସିବେ ମୋହନ, ସେତେବେଳେ ବୈକୁଣ୍ଠକୁ ଆସିବେ ମୋହନ।
ଇନ୍ଦ୍ର ବୋଲେ ଅବଧାନ କର ବେଦବର, ଯଦୁବଂଶ ନାସିକି କରିବେ ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେହି ଅନ୍ତର୍ଯାମୀ ନାଥ ସମସ୍ତ ଜାଣନ୍ତି, ତାକୁ ବା ଅଗୋଚର କେବଳ ରୀତି।
ତାହାଙ୍କୁ ବା ଅଗୋଚର କେବଳ ହିଁ ରୀତି, ତାହାଙ୍କୁ ବା ଅଗୋଚର କେବଳ ହିଁ ରୀତି।
ତେଣୁ ଆଜି ବ୍ରହ୍ମଦେବ କହୁଛନ୍ତି ଯେ ପ୍ରଭୁ ହେଉଛନ୍ତି ନିରାକାର ନିରଞ୍ଜନ, ଯେ ତାଙ୍କୁ କେବେ ସ୍ପର୍ଶ କରିପାରିବନି ଏ ସଂସାରର ମୋହ ମାୟା, ଏସବୁ କେବେ ସ୍ପର୍ଶ କରିପାରିବନି। ତେଣୁ ଆଜି ନିରାକାର ବିଷ୍ଣୁ ଜାଣିଛନ୍ତି ଯେ ଆଉ କେତେ ସମୟ ରହିବା ଦରକାର। ତେଣୁ ଏ ଯଦୁବଂଶକୁ ବିନାଶ କରି ଆସିବେ ବୋଲି ସେ ପର୍ଯ୍ୟନ୍ତ ପ୍ରଭୁ ଅଛନ୍ତି। ଆଜି ନିରାକାର ବିଷ୍ଣୁ ଯେ ଅନାଦି ନାରାୟଣ ଦୁଇଟି ଲୋମ ଦେଇଥିଲେ ଆମ ହାତରେ, ମନେ ଅଛି ତମର ଦେବଗଣ ମାନେ? ଯେତେବେଳେ ଆମେ ସମସ୍ତେ ଯାଇକି ପ୍ରାର୍ଥନା କରିଥିଲେ, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ଯେ କଂସର ଅତ୍ୟାଚାର ଆମେ ସହିପାରୁନୁ, କଂସ ଆମକୁ ନେଇ ତା ପାଦ ତଳେ ଖଟଉଛି, ତେଣୁ ଆମେ ସହିପାରୁନୁ, ଦୁଃଖ ସହିପାରୁନୁ, ଆମକୁ ରକ୍ଷା କର। ସେତେବେଳେ ପ୍ରଭୁ ଆମକୁ ଦୁଇଟି ଲୋମ ଉପାଡ଼ିକି ଦେଇଥିଲେ। ଆଉ ସେଇ ଲୋମ ଦୁଇଟି କଳା ଧଳା ଲୋମ, ଆଉ ସେଇ କଳା ଧଳା ଲୋମରୁ ପ୍ରଭୁ ଶ୍ରୀକୃଷ୍ଣ ଅବତାର ନେଲେ, ପ୍ରଭୁ ବଳରାମ ଅବତାର ନେଲେ। ତେଣୁ ଆଜି କୃଷ୍ଣ ବଳରାମ ଅବତାର ନେଇ ଭାରାକୁ ନିବାରଣ କରୁଛନ୍ତି, ଭାରାକୁ ଉଶ୍ୱାସ କରୁଛନ୍ତି, ଭାରାର ଦୁଃଖକୁ ନିବାରଣ କରୁଛନ୍ତି।
ସେ ଦୁଇ ରୋମରୁ ରାମକୃଷ୍ଣ ଅବତାର, ନିରାକାର ବିଷ୍ଣୁ ଛନ୍ତି ଅନନ୍ତ ସଜାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆବର କଥାଏ ମୁହିଁ ପାଇଛି ବାରତା, ଦ୍ୱିଜ ପୁତ୍ରେ ହରି ନେଇଥିଲେ ବ୍ରହ୍ମବେତା।
ଦ୍ୱିଜ ପୁତ୍ରେ ହରି ନେଇଥିଲେ ବ୍ରହ୍ମବେତା, ଦ୍ୱିଜ ପୁତ୍ରେ ହରି ନେଇଥିଲେ ବ୍ରହ୍ମବେତା।
ତେଣୁ ଆଜି କହୁଛନ୍ତି ବ୍ରହ୍ମଦେବ, ତମେ ସମସ୍ତେ ମନ ଦେଇକି ଶୁଣ। ଆମେ ଯେତେବେଳେ ଯାଇଥିଲେ ପ୍ରଭୁଙ୍କୁ କହିଥିଲେ ଯେ ପ୍ରଭୁ ଆମକୁ କହିଥିଲେ ଯେ ସଂସାରର ଉଦ୍ଧାର ନିମନ୍ତେ ମୁଁ ଜନ୍ମ ନେବି, ଆଉ ଦୁଇଟି ଲୋମ ଦେଇଥିଲେ। ତେଣୁ ସେଇ ଲୋମରୁ କଳା ଧଳା ଲୋମ, ଆଉ ସେଇ ଲୋମରୁ ଜନ୍ମ ନେଇଥିଲେ ଆମର ପ୍ରଭୁ ଶ୍ରୀକୃଷ୍ଣ ଆଉ ବଳରାମ ରୂପରେ। ତେଣୁ ପ୍ରଭୁ ଆଜି କୃଷ୍ଣ ବଳରାମ ରୂପରେ ଅବତାର ନେଲେ। ଏବେ କିଛି ଦିନ ପରେ, ଏଇ କିଛି ଦିନ ପୂର୍ବରୁ ଯେତେବେଳେ ବ୍ରାହ୍ମଣ ପୁତ୍ରକୁ ହରଣ କରିଥିଲେ ଆଉ ତାକୁ ଡକେଇଥିଲେ ଯେ ଆସ, ଯେତେବେଳେ ଯାଇ କୃଷ୍ଣ ବଳରାମ ପହଞ୍ଚିଥିଲେ, କୃଷ୍ଣ ଅର୍ଜୁନ ଯେତେବେଳେ ଯାଇ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ କହିଥିଲେ ଯେ ଏଥର ତୁମର କାମ ସରିଗଲା, ଏଥର ଶୀଘ୍ର ଚାଲି ଆସ ମୋ ପାଖକୁ। ତେଣୁ ସେତେବେଳେ ପ୍ରଭୁ ଆସିଛନ୍ତି ଏ ସଂସାରକୁ, ଆଉ କିଛି କାମ ବାକି ରହିଯାଇଛି ତାକୁ ସାରିବା ପାଇଁ। ତେଣୁ ତମେମାନେ କାହିଁକି ଚିନ୍ତା କରୁଛ? ଆଉ ମାତ୍ର କିଛି ଦିନ ପରେ ପ୍ରଭୁ ନିଶ୍ଚୟ ଆସିବେ।
ଅଳ୍ପ ଦିନରେ ଆସିବେ ପ୍ରଭୁ ଭଗବାନ, ଚିନ୍ତା କି ପାଇଁ କରୁଛ ଆହେ ଦେବଗଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମ୍ଭମାନଙ୍କର କଷ୍ଟ ନିବାରଣ କଲେ, ସୁଖ ଭୋଗ ପାଇଁ ମଞ୍ଚ ମଣ୍ଡଳେ ରହିଲେ।
ସୁଖ ଭୋଗ ପାଇଁ ମଞ୍ଚ ମଣ୍ଡଳେ ରହିଲେ, ସୁଖ ଭୋଗ ପାଇଁ ମଞ୍ଚ ମଣ୍ଡଳେ ରହିଲେ।
ଲକ୍ଷେ 60 ସହସ୍ର ତାଙ୍କର ନନ୍ଦନ, ଆପେ କେମନ୍ତେ କରିବେ ତାଙ୍କୁ ନିଧନ।
ଆପେ କେମନ୍ତେ କରିବେ ତାହାଙ୍କୁ ନିଧନ, ଆପେ କେମନ୍ତେ କରିବେ ତାହାଙ୍କୁ ନିଧନ।
ଏଇ କଥା ଜଣାଇବେ ସେ ନିରାକାରଙ୍କୁ, ଆର ବେଳ ଯିବେ କ୍ଷୀର ସମୁଦ୍ର ମଧ୍ୟକୁ। ତହିଁ ଆସି ଦ୍ୱାରକାରେ ହୋଇବେ ପ୍ରବେଶ, ନିଜ ହସ୍ତେ ବିନାଶିବେ ପ୍ରଭୁ ଯଦୁବଂଶ।
ନିଜ ହସ୍ତେ ବିନାଶିବେ ପ୍ରଭୁ ଯଦୁବଂଶ, ନିଜ ହସ୍ତେ ବିନାଶିବେ ପ୍ରଭୁ ଯଦୁବଂଶ।
ଏଥିପାଇଁ ତୁମ୍ଭେମାନେ ଚିନ୍ତା କର ନାହିଁ, ସେ ଯଦୁବଂଶ ନ ମଲେ ଭାରା ଥିବ ରହି।
ସେ ଯଦୁବଂଶ ନ ମଲେ ଭାରା ଥିବ ରହି, ସେ ଯଦୁବଂଶ ନ ମଲେ ଭାରା ଥିବ ରହି।
ତେଣୁ ଆଜି ସମସ୍ତ ବୃତ୍ତାନ୍ତ ବ୍ରହ୍ମଦେବ ସମସ୍ତ ଦେବତାମାନଙ୍କୁ ଜଣାଉଛନ୍ତି ଯେ ପ୍ରଭୁ କ୍ଷୀର ସାଗରକୁ ଯାଇଥିଲେ, ଆଉ ନିରାକାର ବିଷ୍ଣୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶୀଘ୍ର ଫେରି ଆସିବା ପାଇଁ। ତେଣୁ ପ୍ରଭୁ ଜାଣିସାରିଲେଣି ଏଥର ଯିବାକୁ ପଡ଼ିବ। ତେଣୁ ସେ କେମିତି ଯଦୁବଂଶକୁ ବିନାଶ କରିବେ ଆଉ ପୃଥିବୀର ଭାରାକୁ ନିବାରଣ କରିବେ, ସେ କଥା ଚିନ୍ତା କରୁଛନ୍ତି। ତେଣୁ ଯେବେ ଯଦୁବଂଶ ଧ୍ୱଂସ ହେଇଯିବ, ସେବେ ପ୍ରଭୁ ନିଜେ ଚାଲି ଆସିବେ, ନିଜେ ଚାଲି ଆସିବେ ବୈକୁଣ୍ଠପୁରକୁ। ତେଣୁ ଆଉ ମାତ୍ର କିଛି ଦିନର କଥା, ସମସ୍ତେ ତୁମେମାନେ ଅପେକ୍ଷା କର, ପ୍ରଭୁ ନିଶ୍ଚୟ ଆସିବେ। ସମସ୍ତ ଦେବତାମାନେ ବ୍ରହ୍ମାଙ୍କର ଏ କଥାକୁ ସବୁ ଶ୍ରବଣ କରୁଛନ୍ତି।
କୃଷ୍ଣର ବଂଶ ବଢ଼ିଲେ ପଦ୍ମବନ ଜାଣି, ଗୋବିନ୍ଦର ସମ୍ପଦକେ କପରିମାଣି।
ଗୋବିନ୍ଦର ସମ୍ପଦକେ କହ ପରିମାଣି, ଗୋବିନ୍ଦର ସମ୍ପଦକେ କହ ପରିମାଣି।
ଏତେ ସମ୍ପଦ ଛାଡ଼ିବେ କିପରି ଶ୍ରୀଧର, ଅମର ପୁରକୁ ଇଚ୍ଛା ହେବ କି ତାଙ୍କର?
ଅମର ପୁରକୁ ଇଚ୍ଛା ହେବ କି ତାଙ୍କର? ଅମର ପୁରକୁ ଇଚ୍ଛା ହେବ କି ତାଙ୍କର?
ତେଣୁ ଆଜି କହୁଛନ୍ତି, ବୃହସ୍ପତି କହୁଛନ୍ତି, ହେ ବ୍ରହ୍ମଦେବ, ଏତେ ସମ୍ପତ୍ତି ଅଛି ପ୍ରଭୁଙ୍କର, କେତେ ସମ୍ପତ୍ତି, କେତେ ପୁତ୍ର, କେତେ ନାତି, କେତେ କ'ଣ ଅଛନ୍ତି, ଆଉ ସେସବୁକୁ ଛାଡ଼ି ପ୍ରଭୁ ଆସିବେନି, ସେମାନଙ୍କୁ ଧ୍ୱଂସ କରିକି ଆସିବେ। ଏ କଥା କାହିଁ ମୋତେ କିଛି ରୁଚୁନି। ତେଣୁ ବ୍ରହ୍ମଦେବ ଆଜି ବୃହସ୍ପତିଙ୍କ କଥା ଶୁଣି ହସୁଛନ୍ତି। ତେଣୁ ଯେତେବେଳେ ବ୍ରହ୍ମା ବୃହସ୍ପତି ବିଚାର କରୁଛନ୍ତି, ବୃହସ୍ପତି ପଚାରୁଛନ୍ତି, ହେ ବ୍ରହ୍ମଦେବ, ଏତେ ସମସ୍ତଙ୍କୁ ମାରିବା କ'ଣ ସମ୍ଭବ ହେବ? ଯଦୁବଂଶକୁ ମାରିବାକୁ କିଏ ମାରିପାରିବ? ଯେପର୍ଯ୍ୟନ୍ତ ସେମାନଙ୍କ ଭିତରେ ପାପ ନ ଆସିଛି, ଯେତେବେଳେ ସେମାନଙ୍କ ଭିତରେ ଦୁଷ୍ଟ ପ୍ରକୃତି ନ ଆସିଛି, ସେତେବେଳେ ତାଙ୍କୁ କିଏ ବା ମାରିପାରିବ? ଯେଉଁମାନେ ଧର୍ମରେ ଥିବେ, ଯେଉଁମାନେ ନ୍ୟାୟରେ ଥିବେ, ସେମାନେ ତ ଅଧର୍ମ କରିନଥିବେ। ତେଣୁ ତାକୁ ଏତେ ଶୀଘ୍ର ମାରିବ କିଏ? ଆୟୁଷ ନ ପୁରିଲେ ସେମାନେ ତ ଆସିବେନି। ତେଣୁ କିଛି ଗୋଟେ କରିବାକୁ ପଡ଼ିବ ଆମ ସମସ୍ତଙ୍କୁ। ତେଣୁ ଏ କଥା ଶୁଣି ବ୍ରହ୍ମଦେବ କହୁଛନ୍ତି, ହଁ ବୃହସ୍ପତି, ତମେ ଠିକ୍ କହିଛ, ନିଶ୍ଚିତ ଭାବରେ ଆମକୁ କିଛି କରିବାକୁ ପଡ଼ିବ, ଯାହାକି ଯଦୁବଂଶ ଅବିଳମ୍ବେ ଧ୍ୱଂସ ହେବ। ଆଜି ସମସ୍ତଙ୍କ ଭିତରେ ପାପ ବଢ଼ିବା ଦରକାର। ତେଣୁ ଆଜି କୃଷ୍ଣଙ୍କର ପୁତ୍ର ନାତିମାନେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ଗୁରୁ ଗୁରୁଜନଙ୍କର ସେବା କରନ୍ତି, ଅତିଥିଙ୍କର ସେବା କରନ୍ତି। ସେଇଥିପାଇଁ ସେ ଯଦୁବଂଶ ଧନ୍ୟ। ତେଣୁ ସେମାନଙ୍କ ଭିତରେ ଯେପର୍ଯ୍ୟନ୍ତ ଏ କ୍ରୂରତା ନ ଆସିଛି, ଅହଙ୍କାର ନ ଆସିଛି, ଲୋଭ ନ ଆସିଛି, ସେ ପର୍ଯ୍ୟନ୍ତ ସେମାନେ ବିନାଶ କେମିତି ହେବେ? ତେଣୁ ଏବେ କ'ଣ କରାଯିବା ଦରକାର? ତେଣୁ ଆଜି ବ୍ରହ୍ମାଦେବ କହୁଛନ୍ତି, ଆମେ ଗୋଟିଏ କାମ କରିବା, ଆମେ ଅଗସ୍ତିଙ୍କୁ ପଠେଇବା, ଅଗସ୍ତି ଋଷିଙ୍କୁ ପଠେଇବା, ଆଉ ସେ ତାଙ୍କୁ କିଭଳି ଭାବରେ ସମ୍ମାନ ଦେଉଛନ୍ତି, ସେ ଯଦୁବଂଶମାନେ କିଭଳି ଭାବରେ ସମ୍ମାନ ଦେଉଛନ୍ତି, କ'ଣ କରୁଛନ୍ତି, ଏସବୁ କଥା ଆମେ ବୁଝିବା। ଯଦି ତାକୁ ଉଚିତ ସମ୍ମାନ ଦେଲେ ତାହେଲେ ତ ଭଲ କଥା। ଆଉ ଅଗସ୍ତି ଯେଉଁ ନିଶ୍ଚିତ ଭାବରେ କ୍ରୋଧ କରିବେ, ଯଦି କୌଣସି ବ୍ୟତିକ୍ରମ ହୁଏ ସେ ନିଶ୍ଚିତ କ୍ରୋଧ କରିବେ ଆଉ ତାଙ୍କୁ ଅଭିଶାପ ଦେବେ। ତେଣୁ ତାକୁ ଅଭିଶାପ ବଳରେ ହିଁ ମାରିପାରିବା, ଯଦୁବଂଶ ଧ୍ୱଂସ କରିପାରିବା। ତେଣୁ ଆଜି ବିଚାର ବିମର୍ଶ ଚାଲିଛି ସୁଧର୍ମା ସଭାରେ, କ'ଣ ହେବ, ପ୍ରଭୁଙ୍କ ନିର୍ଦ୍ଦେଶରେ ଯାହା ହେବା କଥା ହେବ। ସେ ପର୍ଯ୍ୟନ୍ତ ପ୍ରଭୁ ବୋଧେ ଏସବୁ ବିଚାର କରୁଛନ୍ତି ଯେ କେମିତି ତାଙ୍କ ଯଦୁବଂଶକୁ ଧ୍ୱଂସ କରିବେ।
ମୁନି କି ଦେଖି ସେମାନେ ହୋଇବେ ଖତାଇ, ତାଙ୍କୁ ଅଭିଶାପ ଦେବେ ଋଷିଙ୍କ ତନଇ।
ତାଙ୍କୁ ଅଭିଶାପ ଦେବେ ଋଷିଙ୍କ ତନଇ, ତାଙ୍କୁ ଅଭିଶାପ ଦେବେ ଋଷିଙ୍କ ତନଇ।
ବୋଲିବେ ଆମ୍ଭକୁ ତୁମ୍ଭେ କଲ ପରିହାସ, ଆମ୍ଭ ଅଭିଶାପ ଯଦୁ ବଂଶ ହେବ ଧ୍ୱଂସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସନ୍ତରା ବଣରେ ସର୍ବେ ହଣାହଣି ହୋଇ, ଯେ ଯାହାତେ ମରିବେ କୃଷ୍ଣ କତନଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତେକ ସାପ ଦୁର୍ବାସା ମହାଋଷି ଦେବେ, ଗୋବିନ୍ଦ ଶୁଣି ଅନ୍ୟଥା କରି ନ ପାରିବେ।
ଗୋବିନ୍ଦ ଶୁଣି ଅନ୍ୟଥା କରି ନ ପାରିବେ, ଗୋବିନ୍ଦ ଶୁଣି ଅନ୍ୟଥା କରି ନ ପାରିବେ।
ତେଣୁ ଆଜି ପୂର୍ବର ଭବିଷ୍ୟତ କଥା ସବୁ ଜାଣିପାରୁଛନ୍ତି ବ୍ରହ୍ମଦେବ। ବ୍ରହ୍ମଦେବ କହୁଛନ୍ତି ସବୁକିଛି ଦେଖାଯାଉଛି, କାହିଁକିନା ଇଏ ସୃଷ୍ଟିର ନିୟମ ସବୁ ଲେଖା ହେଇକି ରହିଛି ଯେ ଦୁର୍ବାସା ଋଷି ଯିବେ, ତାଙ୍କୁ ଅଭିଶାପ ଦେବେ, ଯେଉଁ ଲୋହ ମୁସଳ ନେଇକି ତାକୁ ଖତେଇ ହେବେ, ଉପହାସ କରିବେ, ସେଇ ଲୋହ ମୁସଳ ଦ୍ୱାରା ସେ ଧ୍ୱଂସ ହେବେ। ସେ ଲୋହ ମୁସଳକୁ ଘୋରି ଘୋରିକି ଭୀମ ଛିଣ୍ଡେଇବେ, ଆଉ ସେଇଟା ଗୋଟିଏ ବଣ ହେବ, ସେଇଟା ବଣର ନାଁ ହେବ ସନ୍ତରା ବଣ। କୋକୁଆର ଭୟ ସୃଷ୍ଟି ହେବ। କୋକୁଆର ଭୟ ସୃଷ୍ଟି ହେଲା ପରେ ସମସ୍ତ ଯାଦବମାନେ, ସମସ୍ତ ଯଦୁବଂଶମାନେ ଯିବେ ତାକୁ ମାରିବା ପାଇଁ। ଆଉ ଯଦୁବଂଶମାନେ ଯେତେବେଳେ ମାରିବା ପାଇଁ ଯିବେ, ସେତେବେଳେ ସେ ସନ୍ତରା ବଣରେ ସମସ୍ତେ ପଶିଯିବେ, ଆଉ କାଦମ୍ବରୀ ପାନ କରି ସମସ୍ତେ ମତୁଆଲା ହେଇଯିବେ, କେହି କାହାରିକୁ ଚିହ୍ନି ପାରିବେନି। ତେଣୁ ନିଜ ନିଜ ଭିତରେ ହଣାକଟା ହେଇ ସେଇଠି ଶେଷ ହେଇଯିବେ, ଯଦୁବଂଶମାନେ ବିନାଶ ହେଇଯିବେ। ତାପରେ ଧୀରେ ଧୀରେ ପ୍ରଭୁଙ୍କର ମଧ୍ୟ ବିନାଶ ହେବ, କାହିଁକିନା ଜାରାଶବର ସେଇ ଲୋହାରେ ଗୋଟେ ତୀର କରିବ, ଆଉ ପ୍ରଭୁଙ୍କୁ ବାଣ ବିନ୍ଧିବ, ଆଉ ପ୍ରଭୁଙ୍କ ପାଦରେ ବାଜିବ, ଆଉ ତାପରେ ପ୍ରଭୁ ସବୁଦିନ ପାଇଁ ବୈକୁଣ୍ଠକୁ ଚାଲି ଆସିବେ। ତେଣୁ ଆଜି ଏପରି ଭାବନା ସୁଧର୍ମା ସଭାରେ ଆଲୋଚନା ଚାଲିଛି ଯେ ଯାହା ସବୁ ଭବିଷ୍ୟତ ଲେଖାଯାଇଛି ଏଇଆ ସବୁ ହେବ।
ମହର୍ଷି ଦୁର୍ବାସା ଏୟା ସଭାରେ ଶୁଣିଲେ, ବୃହସ୍ପତିଙ୍କ ବଚନ ଅନ୍ୟଥା ନ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୂର୍ବର ଆଦେଶ ହୋଇ ଅଛଇ ଯେ କଥା, କାହାର ବଳରେ ତାହା ହୋଇବ ଅନ୍ୟଥା।
କାହାର ବଳରେ ତାହା ହୋଇବ ଅନ୍ୟଥା, କାହାର ବଳରେ ତାହା ହୋଇବ ଅନ୍ୟଥା।
ଶୁଣ ଏ ପରୀକ୍ଷିତ ସୁଧାରସ ବାଣୀ, ପଞ୍ଚ ମହାପାପ ଯିବ ହରିବଂଶ ଶୁଣି।
ପଞ୍ଚ ମହାପାପ ଯିବ ହରିବଂଶ ଶୁଣି, ପଞ୍ଚ ମହାପାପ ଯିବ ହରିବଂଶ ଶୁଣି।
ଏତୁ ଅନନ୍ତରେ ପୁଣ ଶୁଣ ଦିବ୍ୟ ରସ, ଦେବସଭା ମଧ୍ୟେ ଉପୁଜିଲା ଯେଉଁ ରସ।
ଦେବସଭା ମଧ୍ୟେ ଉପୁଜିଲା ଯେଉଁ ରସ, ଦେବସଭା ମଧ୍ୟେ ଉପୁଜିଲା ଯେଉଁ ରସ।
ତେଣୁ ଆଜି ସୁଧର୍ମା ସଭାରେ ଆଲୋଚନା ଚକ୍ର ଆରମ୍ଭ ହେଲା, ଆଲୋଚନା ଚକ୍ର ସରିଗଲା। ଯାହା ସବୁ ଲେଖାଯାଇଛି ଭବିଷ୍ୟତରେ ଯାହା ଯାହା ସବୁ ହେବ ତାହା ସବୁ ପଢ଼ିକି ଶୁଣେଇ ଦେଉଛନ୍ତି ବ୍ରହ୍ମଦେବ ଯେ ଏଇଆ ଏଇଆ ସବୁ ହେବ, ଯେ ଅଭିଶାପ ପାଇବେ, ଯଦୁବଂଶ ଧ୍ୱଂସ ହେବ, ଜାରାଶବର ବାଣରେ ପ୍ରଭୁଙ୍କର ଦେହତ୍ୟାଗ ହେବ, ତାପରେ ଯାଇ ପ୍ରଭୁ ବୈକୁଣ୍ଠକୁ ଆସିବେ। ଏସବୁ ଆଜି ସୁଧର୍ମା ସଭାରେ ଯେତେବେଳେ ଆଲୋଚନା ଚାଲିଲା, ସମସ୍ତେ ଆଜି ଏଇଆ ଏଇଆ ହେଲା ପରେ ତାପରେ କଳିର ଆରମ୍ଭ ହେବ, ପ୍ରଭୁ ଆସିବେ, ପ୍ରଭୁ ଆସିଲା ପରେ କଳି ଆରମ୍ଭ ହେବ, ଆଉ କଳି ଆରମ୍ଭ ହେଲା ପରେ କଳିଯୁଗ କେତେ ଦିନ ରହିବ ତାର ମଧ୍ୟ ଆଜି ହିସାବ କରୁଛନ୍ତି ସମସ୍ତେ। ଏମିତି ସମସ୍ତେ ନିଜ ନିଜ ପୁରକୁ ଚାଲି ଯାଇଛନ୍ତି, ସଭା ସରିଯାଇଛି। ତେଣୁ ଆଲୋଚନା ସରିଗଲା ସୁଧର୍ମା ସଭାରେ, ସମସ୍ତ ଦେବତାମାନେ ନିଜ ନିଜ ପୁରକୁ ଚାଲିଗଲେ। ଏଥର ପୁଣି ଥରେ ଅପେକ୍ଷା କରି ରହିଛନ୍ତି ପ୍ରଭୁଙ୍କର ଏ ସମୟ କେଉଁଦିନ ସରିବ, ପ୍ରଭୁ ଆସିବେ, ସମସ୍ତେ ଅପେକ୍ଷା କରି ରହିଲେ। ଏପଟେ ଦ୍ୱାରାବତୀ ପୁରରେ ପ୍ରଭୁ ସବୁକିଛି ଜାଣିପାରୁଛନ୍ତି ଯେ ଦେବତାମାନେ ତାକୁ ମନେ ପକେଇଲେଣି। ସୁଧର୍ମା ସଭାରେ ସମସ୍ତେ ବସି ଆଜି ମନେ ପକାଉଛନ୍ତି ପ୍ରଭୁଙ୍କୁ। ପ୍ରଭୁ ଏପଟେ ସବୁ କଥା ଜାଣିପାରୁଛନ୍ତି ଯେ ଦେବଗଣମାନେ ମୋତେ ଆସିବା ପାଇଁ ନିମନ୍ତ୍ରଣ କଲେଣି, ନିଶ୍ଚୟ ଯିବି, ହେଲେ ଆଉ କିଛି ଦିନ ମୋତେ ରହିବାକୁ ପଡ଼ିବ, କାହିଁକିନା ଯେପର୍ଯ୍ୟନ୍ତ ଧର୍ମ ସଂସ୍ଥାପନ ନ ହେଇଛି, ଅଧର୍ମକୁ ଆହୁରି ବିନାଶ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ତେଣୁ ଏ ଯଦୁବଂଶ ଧ୍ୱଂସ ହେବ, ଯଦୁବଂଶ ଧ୍ୱଂସ ପରେ ତାପରେ ଯାଇ ମୁଁ ଏ ସଂସାର ତେଜିଆ କରି ଚାଲିଯିବି।
ଏ କଥା ପ୍ରଭୁ ଜାଣିପାରୁଛନ୍ତି। ନିଜ ପୁତ୍ର ପୌତ୍ରାଦିକ ସହିତ ସମୟ ବିତଉଛନ୍ତି।
ଏତୁ ଅନନ୍ତରେ କିଛି ଦିନ ପୁଣି ଗଲା, ଦ୍ୱାରକାରେ କୃଷ୍ଣଙ୍କର ସୁଖ ଭୋଗ ହେଲା।
ଦ୍ୱାରକାରେ କୃଷ୍ଣଙ୍କର ସୁଖ ଭୋଗ ହେଲା, ଦ୍ୱାରକାରେ କୃଷ୍ଣଙ୍କର ସୁଖ ଭୋଗ ହେଲା।
ନାତି ଅଣନାତି ପଣନାତିଙ୍କର ମୂଳେ ଚନ୍ଦ୍ର ସୂର୍ଯ୍ୟଙ୍କ ପରାଏ ଦିଶନ୍ତି ସକଳେ। ଦ୍ୱାରକାପୁର ମହିମା କହୁନ ସରଇ, ସୁଦର୍ଶନ ଚକ୍ର ଜଇ ନିରତେ ଭ୍ରମଇ।
ସୁଦର୍ଶନ ଚକ୍ର ଯହିଁ ନିରତେ ଭ୍ରମଇ, ସୁଦର୍ଶନ ଚକ୍ର ଯହିଁ ନିରତେ ଭ୍ରମଇ।
ଯହିଁରେ ମାଛି ପଡ଼ିଲେ ହୁଏ ନବ ଖଣ୍ଡ, ଯହିଁ ପ୍ରବେଶି ନ ପାରି ଯମକାଳ ଦଣ୍ଡ। ଦୁଃଖୀ ଦରିଦ୍ର ହୀନ କେହି ଜଣେ ନାହିଁ, କୁବେର ସମାନ ସର୍ବେ ଅଛନ୍ତି ଯେ ରହି।
କୁବେର ସମାନ ସର୍ବେ ଅଛନ୍ତି ଯେ ରହି, କୁବେର ସମାନ ସର୍ବେ ଅଛନ୍ତି ଯେ ରହି।
ତେଣୁ ସୁଖ ସମୃଦ୍ଧି ସବୁକିଛି ସେ ଦ୍ୱାରାବତୀପୁରରେ ଅଛି। ସମସ୍ତେ ଯେମିତି ଚନ୍ଦ୍ରକଳା ଭଳି ସୁନ୍ଦର ଦେଖାଯାଉଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଭଳି କାନ୍ତି ସେମାନଙ୍କର। ଆଉ ସମସ୍ତଙ୍କ ଭିତରେ ସ୍ନେହ ପ୍ରେମ ଭଲ ପାଇବା ଅତିମାତ୍ରାରେ ଅଛି। ଗୁରୁ ଗୁରୁଜନମାନଙ୍କୁ ସଦାସର୍ବଦା ଭକ୍ତି କରୁଛନ୍ତି, ମୁନି ଋଷିମାନଙ୍କ ପାଦପଦ୍ମରେ ସଦାସର୍ବଦା ପୂଜା କରୁଛନ୍ତି। ତେଣୁ ଯେଉଁମାନେ ଅତିଥି ଆସନ୍ତି, ସେ ଅତିଥିମାନଙ୍କୁ ସମସ୍ତେ ମିଳିମିଶି ସତ୍କାର କରନ୍ତି। ଏସବୁ ଦେଖିଲେ ଜଣାପଡ଼ିଯିବ ଏଇଟା ହିଁ ପ୍ରକୃତ ବୈକୁଣ୍ଠପୁର। କାହା ପ୍ରତି କାହାର ହିଂସା ନାହିଁ, କାହା ପ୍ରତି କାହାର ଈର୍ଷା ନାହିଁ, କାହା ପ୍ରତି କାହାର ଲୋଭ ନାହିଁ, କାହା ପ୍ରତି କାହାର ମୋହ ନାହିଁ। ଏଠି କେବଳ ସମସ୍ତଙ୍କୁ ଜଣେ ଏକମାତ୍ର ଜଣକୁ ନିଜର କରିଛନ୍ତି ଯେ ସବୁ ହେଉଛନ୍ତି ଶ୍ରୀକୃଷ୍ଣ। ଯେ ଶ୍ରୀକୃଷ୍ଣଙ୍କୁ ଆଗରେ ରଖି ନିଜେ ସବୁ କାର୍ଯ୍ୟ ସବୁ କରୁଛନ୍ତି। ଯେ ଆଉ ଯେତେବେଳେ ଅସୁବିଧା ପଡ଼େ, ସେତେବେଳେ ଶ୍ରୀକୃଷ୍ଣଙ୍କ ପାଖରେ ସମସ୍ତେ ଯାଇ ବିନତି କରନ୍ତି, ସମସ୍ତେ ଗୁହାରି କରନ୍ତି। ତେଣୁ ପ୍ରତ୍ୟେକ କଥା ତାଙ୍କର ବୁଝୁଛନ୍ତି। ତେଣୁ ଏଇଭଳି ଭାବରେ ଆଜି କିଛି ଦିନ ସମୟ କାଟିଦେଲେ। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
କୃଷ୍ଣ କୃଷ୍ଣ ଭଜରେ ମନ, କୃଷ୍ଣ କୃଷ୍ଣ ଭଜ।
କୃଷ୍ଣ କୃଷ୍ଣ ଭଜରେ ମନ, କୃଷ୍ଣ କୃଷ୍ଣ ଭଜ।
ରାମ ରାମ ଭଜରେ ମନ, ରାମ ରାମ ଭଜ।
ରାମ ରାମ ଭଜରେ ମନ, ରାମ ରାମ ଭଜ।
କୃଷ୍ଣ କୃଷ୍ଣ ଭଜରେ ମନ,